ଆଦର୍ଶ ଘରକୁ ଫେରିବାର ଇଚ୍ଛା ନ ହେବାର କୌଣସି ଆଶ୍ଚର୍ଯ୍ୟ ହିଁ ନାହିଁ।
ମାୟା, ତୁମେ ଏମିତି କ'ଣ କହୁଛ?
ତମ ଧ୍ୟାନ ଆଜିକାଲି ରହୁଛି କୋଉଠି? ତମେ କ'ଣ ଦେଖିପାରୁନ ସେ ଦି ଜଣ ଯାକ ନିଜ ନିଜ ଭିତରେ ଭଲ ଭାବରେ କଥା ବି ହଉନାହାନ୍ତି?
ମାୟା, କ'ଣ କହୁଛ ତୁମେ? ସେମାନେ ଦୁହେଁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କରୁନାହାନ୍ତି?
ମୁଁ ଜାଣିଥିଲି ସେ ଝିଅ ମୋ ଆଦର୍ଶକୁ କେବେ ବି ଖୁସିରେ ରଖିପାରିବନି। ସେଥିପାଇଁ ଆରମ୍ଭରୁ ମୁଁ ଏଇ ବାହାଘର ପାଇଁ ରାଜି ନଥିଲି। କିନ୍ତୁ କେବଳ ଆଦର୍ଶ ଜିଦ୍ ଯୋଗୁଁ ସେ ଝିଅକୁ ମୋତେ ବୋହୂ କରି ଘରକୁ ଆଣିବାକୁ ପଡ଼ିଲା। ଦେଖ ଆନନ୍ଦ, ସବୁ ପରେ ବି ମୁଁ ଆଦର୍ଶ ମା। ଆଉ ଗୋଟେ ମା କେବେ ତା ପୁଅର ଏଭଳି ଅବସ୍ଥା ଦେଖି ସହିପାରିବନି ଆନନ୍ଦ। ମୁଁ ଏ ବିଷୟରେ ତା ସାଙ୍ଗରେ କଥା ହେବି, ଆଉ ଯଦି ଦରକାର ପଡ଼େ ତାହେଲେ ମୁଁ ମୋ ପୁଅର ଖୁସି ପାଇଁ କୌଣସି କଠୋର ନିଷ୍ପତ୍ତି ନେବାକୁ କେବେ ବି ପଛେଇ ଯିବିନି। ଆଉ ଏଇଟା ହିଁ ହେଉଛି ମୋର ଶେଷ କଥା।
ମାତ୍ର ଏତିକି ଟଙ୍କା ଅଛି ମୋ ପାଖରେ, 100 ଟଙ୍କା ବି ନାହିଁ। ଏତିକି ଟଙ୍କାରେ ଚଳିବି କେମିତି? ନାଇଁ ନାଇଁ, ଆଉ କିଛି ମୋତେ ଯୋଗାଡ଼ କରିବାକୁ ପଡ଼ିବ, କିନ୍ତୁ ଆଣିବି କୋଉଠୁ? ଆରେ ବାह, ଏତେ ବଡ଼ ବିଜନେସମ୍ୟାନର ପୁତୁରା ଆଉ ଏତେ ବଡ଼ ଧନୀ ପିଲାର ଭାଇ ହେଇ ତୁ ପୁଣି ଗରିବ କାହିଁକି ଗୌରବ? ତୁ ଯଦି ଗରିବ ହେଇ ବୁଲିବୁ ତାହେଲେ ତୋରେ ଭାଇ ପୁଣି ଆଉ କୋଉ କାମକୁ?
ନିମକି, ମାଙ୍କୁ କହିଦେବୁ ମୋତେ ଜଲ୍ଦି ଅଫିସ୍ ଯିବାର ଅଛି, ରାତିରେ ଫେରିଲା ବେଳକୁ ମୋର ଲେଟ୍ ହେଇଯିବ।
ଆଜ୍ଞା ଭାଇ।
ରୁହ। କାହିଁକି ଏମିତି ବିହେଭ୍ କରୁଛ ଆଦର୍ଶ? ମୁଁ କ'ଣ ଏତେ ଖରାପ ହେଇଗଲି ଯେ ତମେ ଆଜିକାଲି ଧୀରେ ଧୀରେ ଘରୁ ଦୂରେଇ ହୋଇ ରହିବାକୁ ଆରମ୍ଭ କଲଣି? ଆରେ ମୁଁ ତ ତମକୁ ଦେଖିକି ବ୍ରେକଫାଷ୍ଟ ବାଢ଼ିଲି, ଆଉ ତମେ ନ ଖାଇ ଚାଲି ଯାଉଛ। ଆଟଲିଷ୍ଟ ବ୍ରେକଫାଷ୍ଟ ଖାଇକି ତ ଯାଅ। ଆଜି ଖାସ୍ ତମରି ପାଇଁ ମୁଁ ମୋ ନିଜ ହାତରେ ବ୍ରେକଫାଷ୍ଟ ତିଆରି କରିଛି।
ଖୁଡ଼ି,
କହ ଆଦର୍ଶ।
ମୁଁ ଅଫିସରେ ଟିଫିନ୍ କରିଦେବି, ମୁଁ ଯାଉଛି, ମୋ ଲେଟ୍ ହେଇଗଲାଣି।
ଆଦର୍ଶ, ଆଦର୍ଶ, ଗୋଟେ ମିନିଟ୍, ତୋ ସହିତ କିଛି କଥା ହେବାର ଅଛି ମୋର।